କୁଜଙ୍ଗ ବାର ଆସୋସିଏସନର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି। କୁଜଙ୍ଗ ବାର ଆସୋସିଏସନ ନିର୍ବାଚନରେ ସୁଶାନ୍ତ ପଟ୍ଟନାୟକ ସଭାପତି ଭାବରେ ନିର୍ବାଚିତ ହେବା ପରେ ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଆଜିର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୁଜଙ୍ଗ ବାର ଆସୋସିଏସନର ସମ୍ମିଳନୀ କକ୍ଷରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର 5 ଜଣ ଆଇନଜୀବୀ ଯୋଗଦେବା ସହିତ କୁଜଙ୍ଗ ବାର ଆସୋସିଏସନର ସମସ୍ତ ଆଇନଜୀବୀ ଯୋଗଦାନ କରିଥିଲେ। ତେବେ ଆଜିର ଶପଥ ଗ୍ରହଣ ଉତ୍ସବ ପରେ ଆଗାମୀ ଦିନରେ କୁଜଙ୍ଗ କୋର୍ଟ ପରିସରରେ ଅନେକ ବାକି ଥିବା କାର୍ଯ୍ୟଗୁଡ଼ିକୁ ଯଥାଶୀଘ୍ର ପୂରଣ କରାଯିବା ନେଇ ନବନିର୍ବାଚିତ ସଭାପତି ସୁଶାନ୍ତ ପଟ୍ଟନାୟକ ପ୍ରକାଶ କରିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।